ଆଉ 8 ଦିନ ପରେ ହ୍ୟୁମାନ ସାଗର ପାଳିଥାନ୍ତେ ନିଜ ଜନ୍ମଦିନ। 34 ବର୍ଷ ପୂରଣ କରି 35 ବର୍ଷରେ ପାଦ ଥାପିଥାନ୍ତେ। ଯେଉଁ ମାସରେ ସେ ଜନ୍ମ ହୋଇଥିଲେ, ସେଇ ନଭେମ୍ବରରେ ହିଁ ସେ ଆଜି ସମସ୍ତଙ୍କୁ ଛାଡ଼ି ଆଖି ବୁଜିଦେଲେ। ଚାଲିଗଲେ ଓଡ଼ିଶାର ସୁନାମଧନ୍ୟ କ୍ରାଉଡ୍ ପୁଲର ସିଙ୍ଗର, ଯିଏ ଷ୍ଟେଜ୍ ଉପରେ ଚଢ଼ିଲେ କମ୍ପି ଉଠୁଥିଲା ଷ୍ଟେଜ୍। କାହିଁ ଦୂର ଦୂରାନ୍ତରୁ ଲୋକ ତାଙ୍କୁ ଥରୁଟିଏ ଶୁଣିବା ପାଇଁ ଚାଲି ଆସୁଥିଲେ। ଏକ ରିଆଲିଟି ଶୋରୁ ନିଜର କ୍ୟାରିୟର ଆରମ୍ଭ କରିଥିବା ହ୍ୟୁମାନ ସାଗର ଜୀବନରେ ଦେଖିଲେ ଅନେକ କିଛି ଝଡ଼ଝଞ୍ଜା। 25 ନଭେମ୍ବର 1990ରେ ଜନ୍ମଗ୍ରହଣ କରିଥିବା ହ୍ୟୁମାନ ସାଗର ପାଲଟି ଯାଇଥିଲେ ଓଡ଼ିଶାର ଏକ ନମ୍ବର ସିଙ୍ଗର। ତାଙ୍କର ବୋଲାଯାଇଥିବା ଗୀତ ସମସ୍ତଙ୍କ ହାର୍ଟକୁ ଟଚ୍ କରୁଥିଲା। ଜଣେ ଭଲ ମଣିଷ ଥିଲେ ହ୍ୟୁମାନ ସାଗର। ତାଙ୍କୁ କିଏ କ'ଣ କହୁନା କାହିଁ, କିନ୍ତୁ ସବୁବେଳେ ନିଜର ଭଦ୍ର ଆଉ ନମ୍ର ବ୍ୟବହାରରେ ସମସ୍ତଙ୍କ ହୃଦୟ ଜିତିଥିଲେ। କୁହାଯାଏ, କିଛି କିଛି ଲୋକଙ୍କ ଜୀବନରେ ଈଶ୍ୱର ବହୁତ ଦୁଃଖ ଲେଖିଦେଇଥାନ୍ତି। କୋଭିଡ ବେଳେ ନିଜ ବାପାଙ୍କୁ ହରାଇଲେ, ପରେ ନିଜ ସାନ ଭାଇକୁ ହରାଇଲେ, ଆଉ ଏହାପରେ ନିଜ ମାଙ୍କର ଏକୁଟିଆ ବଳ ଥିବା ବେଳେ ଆଜି ହ୍ୟୁମାନ ସାଗର ଆଖି ବୁଜି ଦେଇଛନ୍ତି। ଜୀବନରେ ରହିଯାଇଛି ଅନେକ କିଛି ଅକୁହା କଥା, କେବେ କେବେ କହିଛନ୍ତି ଆଉ ଅନେକ ସମୟରେ ଚୁପ୍ ରହିଯାଇଛନ୍ତି। ଜୀବନର ଘଡ଼ିସନ୍ଧି ମୁହୂର୍ତ୍ତରେ ଯେତେବେଳେ ଅନ୍ୟକୁ କୈଫିୟତ ଦେଇ ଦେଇ ଥକି ଯାଇଥିଲେ, ସେତେବେଳେ ଚୁପ୍ ହେବାର ବାଟ ବାଛି ନେଇଥିଲେ ହ୍ୟୁମାନ। ଆଉ ଶେଷରେ ଆଜି ସ୍ଥିତି ତାଙ୍କୁ ଏଭଳି ଏକ ଜାଗାରେ ଆଣି ଛାଡ଼ିଦେଲା, ଯେଉଁଠାରେ ଶେଷ ନିଶ୍ୱାସ ତ୍ୟାଗ କରିବାକୁ ପଡ଼ିଲା ମେଡିକାଲରେ। ଅନେକ ଆଜି ଯେତେବେଳେ ତାଙ୍କର ଆଶୁ ଆରୋଗ୍ୟ କାମନା କରୁଛନ୍ତି, ସେ ସମୟରେ ଆଜି ପରିବାର, ମା, ଭାଇ, ତାଙ୍କ ପ୍ରଶଂସକ ଆଉ ନିଜର ଝିଅକୁ ସବୁଦିନ ପାଇଁ ଛାଡ଼ି ଚାଲିଯାଇଛନ୍ତି ହ୍ୟୁମାନ। ହ୍ୟୁମାନକୁ ସାମାଜିକ ଗଣମାଧ୍ୟମରେ ଅନେକ ଥର ନିନ୍ଦିତ କରାଯାଇଛି, ଅପବାଦିତ କରାଯାଇଛି, ତାଙ୍କ ନାଁରେ ଅନେକ ଗୁଜବ ବି ଉଠିଛି। ତେବେ ସେ ଯାହା ବି ହେଉନା କାହିଁ, ସବୁବେଳେ ନିଜର ଗୀତ ପାଇଁ ସେ ସମସ୍ତଙ୍କ ହୃଦୟରେ ରହିବେ। ହ୍ୟୁମାନ ସାଗରଙ୍କର ଗୀତ ଯେବେ ଯେବେ ବାଜିବ, ସେବେ ସେବେ ମନେ ପଡ଼ିଯିବ ସେଇ ଲୋକଟା, ଯିଏକି ନିଜେ ସତ ଦୁଃଖରେ ଥାଇ ବି ଅନ୍ୟର ହସ ପାଇଁ, ଅନ୍ୟର ଖୁସି ପାଇଁ ଗାଉଥିଲା ଗୀତ। ଭୁବନେଶ୍ୱରରୁ ବିଶ୍ୱଜିତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।